ମଞ୍ଚାସୀନ ସମ୍ମାନିତ ମଞ୍ଚ ସାମନାରେ ବସିଥିବା ସବୁ ମାତୃଶକ୍ତି, ହଳଧର ନାଗ ଆଜ୍ଞାକୁ ଭଲ ପାଉଥିବା ଶ୍ରୋତା ବନ୍ଧୁ, ଆଜି ପଦ୍ମଶ୍ରୀ ହଳଧର ନାଗଙ୍କର ଜନ୍ମଦିନ। ମା ସମଲେଇଠାନେ ପ୍ରାର୍ଥନା କରୁଛେ ସେ ସୁସ୍ଥ ରହୁ, ଆମର ଅଞ୍ଚଳର କଥା କହୁ। ଆଉ ଆଜି ଯେନ୍ତା ସବୁ ଜାଗାରେ ପହଞ୍ଚି ପାରୁଛନ୍, ଏନ୍ତା ଲମ୍ବା ସମୟ ତକ ପହଞ୍ଚିକରି ଯେନ୍ ଗୋଟେ ଆନ୍ଦୋଳନ ଧରିଛନ୍ କୋଶଲି ଭାଷାର, ଇ ଭାଷାକେ ଆହୁରି ଆଗକେ ବଢ଼, ଏଇଟା ମା ସମଲେଇଠାନେ ପ୍ରାର୍ଥନା କରୁଛେ। ପଦ୍ମଶ୍ରୀ ହଳଧର ନାଗ ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟେ ଗଡ୍ ଗିଫ୍ଟ। ସ୍ୱୟଂ ଦେବୀ ସରସ୍ୱତୀ ତାଙ୍କର କଣ୍ଠରେ ବସିଛନ୍, ଯେନ୍ଟାକି ଜଣେ ପାଠ ସାଠ ନାଇଁ ପଢ଼ିକିରି ଇ ପ୍ରକାରର ଭାଷା ଆଉ ଯାରଟାକି ଆଜି ସେ ଭାଷାକେ ବି ଆଜି ବିଭିନ୍ନ ୟୁନିଭର୍ସିଟିରେ ଆଜି ଇଏ କରାହଉଛି। ନିଶ୍ଚିତ ଭାବରେ ଆମର ଇ ମାଟିର ମହକାନ ପଦ୍ମଶ୍ରୀ ପାଇଛନ୍। ଆଗାମୀ ଦିନରେ ବହୁତ ହଳଧର ନାଗ ଆମର ଅଞ୍ଚଳରେ ଅଛନ୍। ଖୋଜିକିରି ପାଇବାରଟା ବହୁତ ବଡ଼ କଥା। ସମୟ ଥିଲା ଯେ ଯେନ୍ମାନେ ସମାଜରେ ଲବି କରୁଥିଲେ, ଯାହାର ପହଞ୍ଚ ଥିଲା, ସେମାନେ ପାଇପାରୁଥିଲେ, ଯେନ୍ମାନେ ବି ପାଇଛନ୍। କିନ୍ତୁ ମାଟିର ମହକକେ ଖୋଜିକିରି ପାଇବାରଟା ହଳଧର ବାବୁ ନିଜେ ବି ନାଇଁ ଜାଣିଥିବେ ମୁଇଁ ପାଇମି ବୋଲିକିରି, କାହାକେ କହିବି ନାଇଁ ଥିବେ। ଆମର ଜିଲ୍ଲାରେ ଏବେ ଏବେ ଯେନ୍ ଯୋଡ଼େ ପାଇଛନ୍, ହଳଧର ବାବୁ ହଉନ୍ କିମ୍ବା କୁମାରୀର ଆମର ଭାଗବତିଆ ପ୍ରଧାନ ହଉନ୍, ଇମାନେ କୁ ସରକାର ଖୋଜି ଖୋଜି ତାଙ୍କର ଘରକେ ଆଇଲା। ମୁଇଁ ପାଇବାର ଆଗରୁ ଦୁଇଥର ତିନିଥର ମୁଇଁ ହଳଧର ବାବୁ ଘରକେ ଯାଇଥିଲି, ତାଙ୍କର ସାଙ୍ଗେ ବସିକିରି କଥାବାର୍ତ୍ତା ବି ହେଇଥିଲି। ପ୍ରଧାନମନ୍ତ୍ରୀ ଅଫିସ ସାଙ୍ଗେ ମୋର ରେଗୁଲାର ସମ୍ପର୍କ ହଉଥିଲା, ଇଏ ପାଇବାରେ ବି ଆଉ ଭାଗବତ ପ୍ରଧାନ ଯେନ୍ ପାଇଲେ ସେଥିରେ ବି। ଯେନ୍ ଦିନ ପାଇବାର୍କେ ଯାଉଥିଲେ, ମୁଇଁ ସୌଭାଗ୍ୟ ସେଦିନ ମୋର ଗୋଟେ ଏନ୍ତା ଆନୁଆଲ ଗୋଟେ ଫଙ୍କସନ୍ରେ ଥିଲି ଆମର ରେମୁଣ୍ଡାରେ। ସେହି ଜାଗାରେ ମୁଇଁ କହିଲି ଯେ ଆଜି ମୁଇଁ ଗାଁକେ ଆସୁଛେ ଆଉ ଇ ଗାଁରେ ମୁଇଁ ଅଛେ। ଆଉ ମୋତେ ଫୋନ୍ ହେଲା ଷ୍ଟେଜରେ ଯେ ହଳଧର ବାବୁଙ୍କର ନମ୍ବର ଦିଅ, ତାଙ୍କରଟା ଫାଇନାଲ ହେଇଗଲା ବୋଲିକିରି। ବିଗତ ଗତ ବର୍ଷ ବି ଆଜି ଯେନ୍ ପାଇଲେ, ଗତ ବର୍ଷ ଆମର ଭାଗବତିଆ ପ୍ରଧାନ, ତାର ଆର ବର୍ଷ ହେବାର ଥିଲା, କିନ୍ତୁ ଆମର ଯେନ୍ ଅତାବିରାର ଯେନ୍ ଭାଇ ପାଇଲେ, ଇଏ କଟିଗଲେ। ସେଥିରେ ତାଙ୍କର ପରିବାରକେ କୁହାହେଇଥିଲା ଯେ ତୁମର ନାଁ ଆଜି ବାହାରବା ବୋଲିକିରି। ମୁଇଁ ହିଁ କଥାବାର୍ତ୍ତା ହେଇଥିଲି ଆଉ ଏମାନେ ୱେଟ୍ କରିଥିଲେ। ଆଉ ଇଥର ବି ମୋତେ ସକାଳୁ କୁହାଗଲା ଯେ ତାଙ୍କର ତ ନିଜର ଫୋନ୍ ନମ୍ବର ନାଇଁନ, ଫୋନ୍ ଗୋଟେ ତାଙ୍କର ପିଲାର ଯେନ୍ ଫୋନ୍ ନମ୍ବର ଅଛି ସେଟାକେ ତାକୁ ଦେଇଥିବା ଧରିକିରି ଅଟକେଇଥାନ୍। ମୁଇଁ ସେଇଦିନ ରାସ୍ତାରେ ଯାଉଥିଲି ମୋର ପରିବାର ନେଇକିରି ନାଗପୁର, ଆଉ ମୁଁ ଟେନସନ୍ରେ ରହୁଥିଲି କେତେବେଳେ ଫୋନ୍ ଆଇବା, କେତେବେଳେ ଫୋନ୍ ଆଇବା, ଆଉ ବାର ବାର ପଚରାଉଥିଲି। ଏନ୍ତା ରାତି 7-8 ବଜେ ଫୋନ୍ ଆସିଲା ଆଉ ହଳଧର ବାବୁଟା ବି ରାତି 7-8 ବଜେ ଆସିଲା। ଇନୁ ସୁନୀଲ ବାବୁ ଘରେ ଅଛନ୍, ଆମେ ଯାଇକିରି ସାଙ୍ଗେ ସାଙ୍ଗେ ତାଙ୍କର ଘରେ ପହଞ୍ଚିଥିଲୁ ଆମେ। ମୋର କହିବାର କଥା ହେଲା ଯେ ଯେତେବେଳେ ଆମେ ଗୋଟେ ସମ୍ମାନ ପାଉଛୁ, କେନ୍ ପ୍ରକାର ଲୋକ ପାଇବାର କଥା। ଜଣେ ରାୟସାବ ଉପାଧି ପାଉଛେ, ତାହାକେ ଆମେ ସ୍ୱାଧୀନତା ସଂଗ୍ରାମୀ ବନଉଛୁ। ରାୟସାବ କିଏ ପାଇସି?
ଯଦି ଆମେ ଇତିହାସକେ ଯିମା, ଖାଲି ଆମେ କହିଦେଲେ ନାଇଁ ହୁଏ, କହିକିରି ପଲେଇ ଗଲେ ନାଇଁ ହୁଏ। ସବୁ ସମସ୍ୟାକେ ଫେସ୍ କରବାକେ ପଡ଼ବା, ସମାଧାନ କରବାକେ ପଡ଼ବା, ରଡ଼ିକିରି ପଲେଇ ଗଲେ ନାଇଁ ହୁଏ। ରାୟସାବ ଉପାଧି କିଏ ପାଇସି, ଏଇଟା ବି ଆଜି ତର୍ଜମା କରବାକେ ପଡ଼ବା। ଇତିହାସକେ ଯିବାର, ଇତିହାସକେ ଆମେ ବଦଳି ନାଇଁ ପାରୁ। ସିଏ ଲୋକ ଫେର ସ୍ୱାଧୀନତା ସଂଗ୍ରାମୀ କେନ୍ତିକିରି ହେଲା? ଯେନ୍ ଲୋକ ଆମେ ପଢ଼ା ଲିଖା ଲୋକ ଆମକୁ ବୋଲୁଛୁ, ସେମାନେ ଆମେ ଯାଇକିରି ଲୋକକୁ ମତିଭ୍ରମ କରୁଛୁ ଯେ ତୁମେ ଟିକେ କହିଦିଅ। ଦୁର୍ଭାଗ୍ୟ କଥା, ଏଇଟା ଆମର ଲୋକମାନେ ହିଁ ଆମେ କରୁଛୁ। ସେ ଲୋକମାନେ କେନ୍ତା ଫେର ପଦ୍ମଶ୍ରୀ ପାଇଲେ, କାହିଁକି ଲାଗି ପାଇଲେ, ଏଇଟା ତର୍ଜମା କରବାର ବି ଆଜି ଜରୁରୀ ଅଛି ଯେ ଯେନ୍ମାନେ ପଦ୍ମଶ୍ରୀ ପାଇଛନ୍, କାଁ କରି ପାଇଲେ, ତାଙ୍କର ଇତିହାସ କାଣା ଏଇଟା ବି ଥରେ ଦେଖବାର ଆବଶ୍ୟକତା ଅଛି। ମୋର କଥା ହେଇପାରେ କାହାକେ ଖରାପ ଲାଗିପାରେ, କିନ୍ତୁ ନିଷ୍ଠୁର ସତ୍ୟ କଥା ହେ। ଇ ସତ୍ୟକେ ଯଦି ସାମ୍ନା ଆମେ ଆସିକରି ଯଦି ଆମେ ଡିବେଟ୍ ବି କର୍ମା, ଇତାର ଲାଗି ମୁଁ ରେଡି ଅଛି। ଆଜି ଆମେ ବହୁତ ଜାଗାରେ ଆମେ ଦୁସରା ଲୋକକୁ ଦୋଷ ଦେଲେ ନାଇଁ ହୁଏ, ପହଲା ନିଜର ଦୋଷକେ ଆମେ ଦେଖବାକେ ପଡ଼ବା, ଆମକୁ ଏକ ହେବାକେ ପଡ଼ବା। ଆମର ଭିତରେ ଡିଭିଜନ କାହିଁ ନା କାହିଁ ହଉଛେ, আর ଆମକୁ ଡିଭିଜନ କରାବାର ଲୋକ ବି ଆମେ ଆଉ ଦୁସରା କିଏ ନୁହେଁ। ଜବ ତକ ଆମର ଭିତରେ ଆମର ସାକ୍ରିଫାଇସ୍ ନେଚର ନାଇଁ ଆସବା, ଆମେ ଏକ ହେଇ ନାଇଁ ପାରମା। ଆମେ ତିନିଟା ଚାରିଟା ଜିଲ୍ଲା ଥିମା ଯେ ଗୋଟେ ଜିଲ୍ଲା ଆଉ ଗୋଟେ ଜିଲ୍ଲାକେ ଆମେ ଟାର୍ଗେଟ କରୁଥିମା, ସେତ୍କି ବେଳ ତକ ଆମେ ଆଗକେ ଯାଇ ନାଇଁ ପାରୁ। ଏଟା ନିଷ୍ଠୁର ସତ ହେ। ଏଟା ଆମକୁ ଏକ ହେବାକେ ପଡ଼ବା, ଆମର ଅଞ୍ଚଳର ହକ୍ ଲାଗି କହିବାକେ ପଡ଼ବା। ଆଉ ଥରେ ଯଦି ମୁହଁରୁ ବାହାରିଲା ବେଲକେ ସେଥିରୁ ଆଉ ନାଇଁ ହଟବାକେ ପଡ଼ବା। ଯେନ୍ ଜାଗାରେ ପହଞ୍ଚିବା କଥା ସେହି ଜାଗାରେ ପହଞ୍ଚିବା। ଏଟା ନାଇଁ ଭାବୁନ୍ ଯେ କିଏ ଦବି ଦେଇଛେ, କିଏ ଭସି ଦେଇଛେ। ସୋସିଆଲ ମିଡିଆ ମୁଁ ଦେଖୁଛେ, ଅଶ୍ୱିନୀ ଷଡ଼ଙ୍ଗୀ କେବେ ପଛକେ ନାଇଁ ଯାଏ, ସମୟ ଖାଲି ଟାଣିଛି। ନିଜେ ଯେତକ ଠିକ ନାଇଁ ରହିବ, ତାରପରେ କାହାକେ କହି ନାଇଁ ପାର। ସମୟ ଆସବା, ନିଶ୍ଚିତ ଭାବରେ ଆମର ଅଞ୍ଚଳର କଥାକେ ଠିକ ଜାଗାରେ ପହଞ୍ଚାମା। ଆମର ଅଞ୍ଚଳର କଥା ଯଦି ଠିକ ସେ ନାଇଁ ପହଞ୍ଚାମା, ଆମର ଅଞ୍ଚଳର ଡେଭଲପ ନାଇଁ ହୁଏ। ଆମକୁ ସେଥିର୍ଲାଗି ରେଡି ହେବାକେ ପଡ଼ବା। ଆଉ ଆମର ଭିତରେ ଯଦି ଆମେ ସମ୍ବଲପୁର ବାଲେ ବରଗଡ଼କେ ଦୋଷ ଦଉଥିବେ, ବରଗଡ଼ ବାଲେ ସମ୍ବଲପୁରକେ ଦୋଷ ଦଉଥିବେ, ସମ୍ବଲପୁର ବାଲେ ବଲାଙ୍ଗୀରକେ ଦୋଷ ଦଉଥିବେ, ବଲାଙ୍ଗୀର ବାଲେ କଳାହାଣ୍ଡିକେ ଦୋଷ ଦଉଥିବେ, ତାହେଲେ ଆମେ ୟୁନାଇଟେଡ୍ ହେମା କେନ୍? ତ ନିଶ୍ଚିତ ଭାବରେ ଆଜିର ଦିନ ସମୟର ମାଙ୍ଗ ପହଲା ଆମେ ଠିକ ରହୁ, ଆମେ ଏକ ହଉ। କେନ୍ସି ବି ଇସ୍ୟୁ ଆସିଲା, ଯଦି ବରଗଡ଼ରେ ନିଷ୍ପତ୍ତି ହଉଛି ଏଇଟା ଅମକା ତିଆର ହେବାର ଲାଗି, ବାକି ଚାରିଟା ଜିଲ୍ଲା ବି ଏକ ହେବାର କଥା ଯେ ଏଇ ଜାଗାରେ ହଉ।